ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଯାଉଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ, ଯେଉଁ ଜାଗା ବର୍ତ୍ତମାନ ଆମ ମୟୂରଭଞ୍ଜରେ ଫେମସ୍ ହେଇଗଲାଣି। ଫେସବୁକ୍ରେ, ଇନଷ୍ଟାରେ ସବୁଆଡ଼େ ଭାଇରାଲ୍ ହେଉଛି। ଯିବା ବାଟରେ ଆମେ ଦେଖିଲୁ ଧନପୁର ଗାଁ ପାଖରେ ଗୋଟେ ସୁନ୍ଦର ଗଛଟିଏ ଥିଲା, ଦେଖିବାକୁ ସୁନ୍ଦର ଲାଗୁଥିଲା। ଆଉ ସେଠି ରିଲ୍ କରିକି ମଧ୍ୟ ଟୋକାମାନେ ଫେମସ୍ ହେଉଛନ୍ତି ଆଉ ଭାଇରାଲ୍ ମଧ୍ୟ ହେଉଛନ୍ତି। ଆମେ ଫଟୋ ଉଠେଇ ଦେଇକି ଆଗକୁ ଚାଲିଲୁ। ଏଇ ଦେଖନ୍ତୁ ଭାଇମାନେ, ଆମ ତପନ ଭାଇ କେମିତି ହାତ ହଲେଇ ଦେଉଛନ୍ତି, ଆମ ପଛରେ ପଛରେ ଆସୁଛନ୍ତି। ଆଉ ଗେଟ୍ ପାରିଲା ପରେ ଦେଖିଲୁ ଏତେ ସାରା ଲୋକ ଚାଲି ଚାଲି ଯାଉଛନ୍ତି। ଆଉ ଆଗକୁ ଗଲା ପରେ ଜାଣିବାକୁ ପାଇଲୁ ସେଠି ହାଟଟିଏ ବସିଛି। ଆଉ ଏତେ ସାରା ଭିଡ଼ ଭିତରେ ହର୍ନ ମାରିଲେ ବି କେହି ଶୁଣୁନାହାନ୍ତି। ଆମେ ବହୁତ କଷ୍ଟରେ ଆଗକୁ ଗଲୁ। ଆଉ ଦେଖିଲୁ ଦୁଇଟି ରାସ୍ତା ଅଛି। ପଚାରିବାରୁ ଲୋକମାନେ କହିଲେ ସିଧା ଗଲେ ସୀତାକୁଣ୍ଡ ମିଳିବ। ଆମେ ରାଇଟ୍ ସାଇଡ଼୍ ଗଲୁ, କାହିଁକିନା ଆମକୁ ବାଲିଡିହା ଡ୍ୟାମ୍ ଯିବାକୁ ପଡ଼ିବ। ଏଇଠି ଦେଖିବାକୁ ପାଇଲୁ ଗୋଟେ ସୁନ୍ଦର ବଗିଚାଟିଏ ଅଛି, ବସିବା ପାଇଁ ବି ଅଛି, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ହେଇଛି ଜାଗାଟି। ତାପରେ ଆମେ ଆଗକୁ ଚାଲିଲୁ। ଆଗକୁ ଯିବା ବାଟରେ ବିଲ ମଝିରେ ରାସ୍ତାରେ ଦେଖିବାକୁ ପାଇଲୁ ଅଙ୍କାବଙ୍କା ରାସ୍ତା, ବହୁତ ସୁନ୍ଦର ଲାଗିଲା। ଆମେ ଫଟୋ ଉଠେଇକି ଭିଡ଼ିଓ ବନେଇକି ପୁଣି ଆଗକୁ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣି ସେଇ ଗେଟ୍ ପାଖରେ। ଆଉ ଦେଖିପାରୁଥିବେ କେତେ ସାରା ଗାଡ଼ି ଜମା ରହିଅଛି, ଛିଡ଼ା ହେଇଅଛି। ଆଉ ଲୋକମାନେ ମଧ୍ୟ ଡ୍ୟାମ୍ ବୁଲିକି ଫେରୁଛନ୍ତି। ଆଉ ବହୁତ ସାରା ଭିଡ଼ ଭିତରେ ହର୍ନ ମାରିଲେ ବି ଭାଇ କେହି ଶୁଣୁନାହାନ୍ତି। ଆଉ ବହୁତ କଷ୍ଟରେ ଧୀରେ ଧୀରେ ଗାଡ଼ି ଆଗକୁ ନେଇକି ଆଉ ଡ୍ୟାମ୍ ପାଖକୁ ଯାଉଛୁ।
ଦେଖ ଭାଇ, ବାଲିଡିହା ପହଞ୍ଚିଗଲେ ବର୍ତ୍ତମାନ। ଜଷ୍ଟ ଆଉ ଟିକେ ଖାଲି ବାଟ ରହିଲା। ଦୁଃଖର ବିଷୟ, ଆଜି ଗାଧେଇ ହବନି ଆଉ। କାହିଁକି ଗାଧେଇ ହବନି? ହଁ, କଣ ପାପ କରୁଛୁ?
ନା ପରା, ପ୍ୟାଣ୍ଟ ସାର୍ଟ ଆଣା ହେଇନି, ଆଉ ଗାଧେଇବା କେମିତି?
ଏଇଠି ଗାଡ଼ି ରଖିଦେଇକି ଡ୍ୟାମ୍ ପାଖକୁ ଯିବା। ଆଉ ଦୂରରୁ ତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଭିଉଟା। ପାଖକୁ ଯିବା ଆଉ। ଓ ମାଲୋ, ଏ ତ ଭିଲାନ ଗାଡ଼ି, ଫିଲ୍ମରେ ହିରୋଇନ୍ ମାନଙ୍କୁ ଉଠେଇକି ନେଇ ଯାଉଥିଲେ। ଓ ମା, ହଉ ଚାଲ, ଆମେ ଗାଡ଼ି ରଖିଦେଇକି ଡ୍ୟାମ୍ ବୁଲିଦେବା ଆଉ ଜଲ୍ଦି ଫେରିଯିବା ଘରକୁ।
ଜୟ ବଡ଼ାମ ସାଙ୍ଗମାନେ, ଜୟ ବଡ଼ାମ। ଆଜି ଆମେ ଆସିଛୁ ଗୋଟେ ନୂଆ ଡ୍ୟାମ୍। ଦେଖିବେ କେତେ ସୁନ୍ଦର ଡ୍ୟାମ୍।
ବାରିପଦାରୁ 15 କିଲୋମିଟର ଦୂରରେ ଏଇ ଡ୍ୟାମ୍ଟା ମାନେ ବହୁତ ପ୍ରସିଦ୍ଧ ଅଛି। ଆଗକୁ ଯଦି ତମେ ଯଦି ପିକନିକ୍ ଆସିବ, ତାହେଲେ ଏଇ ସାଇଡ଼୍ରେ ତାର ପିକନିକ୍ର ବ୍ୟବସ୍ଥା ଅଛି ଏଇ ପଛପଟେ।
ଏପଟେ ଦେଖନ୍ତୁ।
ଆଉ ପଛପଟେ ଦେଖନ୍ତୁ, ଏଇଠି ଯେତେ ଚାହିଁବେ ସେତେ ପିକନିକ୍ କରିପାରିବେ ଆସିକି, ଫୁଲ୍ ଫୁଲ୍ ଏନ୍ଜୟ, ମାନେ ଗାଧେଇ ମାଧେଇକି କରିକି ମାନେ ପୁରା ରଳା କରିବେ।
ଇଏ କରିବେ।
ଦେଖନ୍ତୁ ସାଙ୍ଗମାନେ, ଚାଲିଛେ, ଆମେ ସାଥିରେ ଚାଲିଛେ, ବର୍ତ୍ତମାନ ଡ୍ୟାମ୍ ଆଡ଼କୁ ଯାଉଛେ।
ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଲାଗୁଛି। ପାଣି ଯୋଉ ପଡୁଛି ଉପରୁ ପୁରା, ମାନେ ପାଣି ବୋହିକି ପଡୁଛି, ମାନେ ସେଠି ଝରଣା ନୁହେଁ, ସେଟା ହଉଛି ପାଣି ମାନେ ଓଭରଫ୍ଲୋ ହୁଏ। ମାନେ ଡ୍ୟାମ୍ରେ ଭର୍ତ୍ତି ହେଇଗଲେ ସେ ପାଣିଟା ଓଭରଫ୍ଲୋ ହେଇକି ତଳକୁ ଆସେ। କେତେ ସୁନ୍ଦର ହେଇଛି ମାନ ହେଇଛି ଦେଖ। ଆଉ ସେଇ ଯୋଉ ହେଇଛି ନା, ସେ ପାଉଚ ପାଉଚ ପୁରା ହେଇଛି, ମାନେ ଏଇନା ପାଣିରେ ଜଣା ପଡୁନି, କିନ୍ତୁ ପାଣି ଶୁଖିଗଲେ ଜାଣିପାରିବେ ସେ ପାଉଚ ପାଉଚ ହେଇକି ମାନେ କରାହେଇଛି। ଆଉ ତଳେ ଟିକେ ଗଭୀର ଟାଇପ୍ର, ଆଉ ପଥରରେ ପଥର ବି ଅଛି। ସେଇଠି ଲୋକମାନେ ଗାଧଉଛନ୍ତି, ତା ତଳକୁ ବି ଲୋକମାନେ ଗାଧଉଛନ୍ତି ଦେଖନ୍ତୁ। ଆଉ ଭଲ ହେଇଛି, ମାନେ ସେଇ ମାନେ ବୋହିକି ସେଇଠି ଗୋଟେ ଛୋଟ ମାନେ କେନାଲ ଟାଇପ୍ର ହେଇଛି, ସେପଟେ ଯାଉଛି ମାନେ ଗାଁକୁ ପାଣି। ଜାଗାଟା କିନ୍ତୁ ଭଲ, ମାନେ ଦେଖିବେ ଆପଣ, ଦେଖିବେ ବି ବହୁତ ସୁନ୍ଦର ଲାଗିବ ତ ଆପଣଙ୍କୁ।
ଆଉ ଏଟାକୁ ମଧ୍ୟ ବହୁତ ସାରା ଫିଲ୍ମ ସୁଟିଂ କରିବା ପାଇଁ ଆସନ୍ତି ମଝିରେ ମଝିରେ।
ଏଇଠି ହଁ, କିନ୍ତୁ ଫିଲ୍ମ ସୁଟିଂ ବି ହେଇଛି ଏଇଠି, ମାନେ ଆଗରୁ ହେଇଛି ମାନେ।
ଏବେ ତ ଆସିନାହାନ୍ତି। ଅନୁଭବ କର୍ତ୍ତାଙ୍କ ଗୋଟେ ଫିଲ୍ମ ସୁଟିଂ ହେଇଥିଲା।
ହଁ।
ଆଉ ତ ବହୁତ ସାରା ହେଇଛି।
ହେଇଛି, ମାନେ ଦେଖିବେ କେବେ କେବେ ଆପଣଙ୍କୁ। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଦେଖାଯାଉଛି। ମେଘୁଆ ପାଗରେ ବି ବହୁତ ସୁନ୍ଦର ଲାଗୁଛି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ। ସାଙ୍ଗମାନେ, ଏବେ ଆମେ ଡ୍ୟାମ୍ର ଯୋଉ ହେଇଛି, ସେଇଠି ତିଆରି ହେଇଛି, ପାଣି ବି ଓଭରଫ୍ଲୋ ହେଉଛି, ସେଇଠି ଆମେ ଚାଲି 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 ଯାଉଛୁ। ଇଏ ରଞ୍ଜିତ କୁମାର, ଏଇ ଦେଖନ୍ତୁ ପାଣି, ଏ ପାଣି, ଏ ପାଣିର ମଜା ନିଆ ହଉଛି।
ପାଣିର ମଜା।
ଆଉ ପାଣି ହଁ, ସନ୍ଧ୍ୟା ସମୟରେ ବହୁତ ପାଣି ବି ବହୁତ ଚାଲିଛି।
ମାନେ ପୁରା
ଆମେ ଧୀରେ ଧୀରେ ଚାଲିଛୁ, ବେଶୀ ଜୋର ନାହିଁ, ସେଫ୍ଟିର ସହ ଚାଲିଛୁ। ଆଉ ତଳେ ବି ଲୋକ ଗାଧଉଛନ୍ତି।
ଗାଧଉଛନ୍ତି।
ଲାଗୁଛି, ଟିକେ ଟିକେ ଭୟ ବି ଲାଗୁଛି। ହେଲେ ବି ଆମେ ଧୀରେ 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 ଚାଲି ଚାଲି ଯାଉଛୁ। ଏଇ ଦେଖ, ଇଏ ସବୁ ଷ୍ଟାଇଲ ମାରୁଛନ୍ତି ଆଉ। ବାह ବାह ବାହ, ବଢିଆ ବଢିଆ ବଢିଆ। ଏ ଶାହରୁଖ ଖାନ ପୋଜ ନା, ଶାହରୁଖ ଖାନ ପୋଜ ନା କିସ? ଶାହରୁଖ ଖାନ ପୋଜ ନା କିସ? ହଉ ହଉ। ଏ ଯାହା ହଉ, ଛୁଆ ବହୁତ ଖୁସି ଅଛନ୍ତି। ଏ ଆଉ ଛୁଆ ଗୁଡ଼ା ବହୁତ ଖୁସି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବଢିଆ ହେଇଛି, ସବୁଆଡ଼େ ପାଣି। ପୁଣି ଏଇ ଦେଖନ୍ତୁ, ଏପଟେ ପାଣି, ପୁରା ଚାରିଆଡ଼େ ପାଣି। ଏଇ ଦେଖନ୍ତୁ, ମୋ ଗୋଡ଼ ଟିକେ ଦେଖିଦିଅନ୍ତୁ। ଏ ସୁନ୍ଦର ସୁନ୍ଦର ନା, ପାଣିରେ ସଫା ସଫା ଲାଗୁଛି ଗୋଡ଼। ମାନେ ଦେଖନ୍ତୁ, ଚାରିପଟେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ଦେଖାଯାଉଛି ନା? ପୁରା ନ୍ୟାଚୁରାଲ ବ୍ୟୁଟି, ପ୍ରାକୃତିକ ସୌନ୍ଦର୍ଯ୍ୟ। ଆକାଶ ବ୍ଲୁ, ପାଣି ବ୍ଲୁ, ସବୁ ବ୍ଲୁ। ବହୁତ ପାଣି ହେଇଛି ନା, ମାନେ ଚାଲିବାରେ ଅସୁବିଧା ହେଉଛି, ସେ ବେଶୀ ବୁଲାବୁଲି କରୁନେ, ଏବେ ଫେରିଯିବୁ। ଡର ବି ଲାଗୁଛି। ଆଉ ମାନେ ଲୋକ ବି ଯିବା ଆସିବା କରୁଛନ୍ତି, ମାନେ ଭିଡ଼ ବି ଅଛି ରାସ୍ତା ନା, ମାନେ ଏଇ ଛୋଟ ଇଏଟାରେ ଯିବା ଆସିବା କରୁଛନ୍ତି, ତ ମାନେ ଅସୁବିଧା ହେଉଛି ପାରିବା ପାଇଁ। ତ ବେଶୀ ବୁଲାବୁଲି କରିବାନି। ଆଉ କେବେ ଫ୍ରି ଟାଇମ୍ରେ ଆସିବା, ଯଦି ଲୋକ ଏତେ ନଥିବେ, ତ ସେଇ ଟାଇମ୍ରେ ଆସିବା।
ଭାଇମାନେ ପୁରା ୱେଟ୍ କରୁଛନ୍ତି। ବୁଲାବୁଲି କରିସାରିଲା ପରେ ପୁରା ଥକି ଯାଇଛନ୍ତି, ତେଣୁକରି ଟିକେ ଝାଲମୁଢ଼ି ଖାଇବା ପାଇଁ ପୁରା ସମସ୍ତେ ଅପେକ୍ଷା କରି ବସିଛନ୍ତି, କେତେବେଳେ ଝାଲମୁଢ଼ିଟା ହେବ। ଦେଖ, ବର୍ତ୍ତମାନ ରେଡ଼ି ହେଇଗଲାଣି ଝାଲମୁଢ଼ି ବନା ହେଇକି। ଏ ଝାଲମୁଢ଼ି ଖାଇସାରିଲା ପରେ ଆମେ ଘରକୁ ଯିବୁ ଆଉ।
ଆପଣ ଯେବେ ଆସିବେ ତ ମାନେ ଏଇଠି ସକାଳୁ ଆସିବେ, 9ଟା 10ଟା ବେଳେ ଆସିବେ, ପୁଣି ଗାଧେଇବେ, କେତେ ସୁନ୍ଦର ଗାଧେଇବେ, ବୁଲିବେ, ଭଲ ଅଛି। ପୁଣି ସେପଟେ ପିକନିକ୍ ପାଇଁ କରାହେଇଛି ସ୍ପଟ୍, ସେମିତି ପାର୍କ ଫାର୍କ ପରେ ହବ, କାମ ହେଇନି, ହେଲା ପରେ ଦେଖିବେ। ପୁଣି ଉପରେ ଗୋଟେ ଅଛି ପୁରୁଣା ମାନେ ତିଆରି, ମାନେ ଆଗରୁ ଯେଉଁ ପୁରୁଣା ପଥରରେ ତିଆରି ଥାନ୍ତି, ସେଠି ଗୋଟେ ପ୍ଲେସ୍ ଅଛି। ମାନେ ଭାଙ୍ଗି, ମାନେ ଏବେ ଭାଙ୍ଗିଗଲାଣି, ରିପେୟାରିଂ କରିବେ ଆଗକୁ, ମାନେ ଭାଙ୍ଗି ଯାଇଛି, ରିପେୟାରିଂ କରିବେ। ଭଲ ଅଛି ଦେଖି, ମାନେ ଏଥର ମାନେ ଧୀରେ ଧୀରେ ଏବେ କାମ ହେଉଛି, ଏଗୁଡ଼ା ସବୁ ଚାଲିଛି। ଆଗକୁ ମାନେ ପୁରା ଭଲ ଭାବରେ କରିକି ରଖିବେ। ଆପଣମାନେ ଯେବେ ଆସିବେ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ବି। ଆଉ କ'ଣ କହିବା?
ଆଉ ଇଏଟା କ'ଣ, ଏବେ ଆମେ ଯିବା ଘରେ। ଆଜିକା ପାଇଁ ଏଇ ଭିଡ଼ିଓଟା ଏଇଠି ରଖୁ, ପୁଣି
ହଁ, ଆଜି ହଁ।
ଆଜି ପାଇଁ ଆମେ
ଆଜି ପାଇଁ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ନେକ୍ସଟ ନୂଆ ଭିଡ଼ିଓରେ।
ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ବଡ଼ା।
ଜୟ ବଡ଼ା।
ଲାଇକ୍ ଆଉ ସେୟାର।
ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ଆମେ ବି
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ
ଆମ ବେଲ୍ ଆଇକନ୍ଟା ଟିକେ ଦବେଇ ଦେବେ କ୍ଲିକ୍ କରି, ଆଉ ଆମ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେମିତି। ହଉ, ରହିଲେ, ବାଏ ବାଏ।